ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ କିଛି ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। କାହିଁକିନା ଫ୍ରେଣ୍ଡସ୍, ଏଣିକି ଜଳସେଚନ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସବୁ ଜିଲ୍ଲାରେ ଖୋଳାଯିବ ଗଭୀର କୂଅ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କାମ ଶେଷ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏଣିକି ଜଳସେଚନ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସବୁ ଜିଲ୍ଲାରେ ଗଭୀର କୂଅ ଖୋଳାଯିବ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 1,25,000 କୂଅ ଖୋଳିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଟାର୍ଗେଟ ପ୍ରଦାନ କରାଯାଇଛି। ଏନେଇ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏଥିପାଇଁ ଆସନ୍ତା 25 ତାରିଖ ସୁଦ୍ଧା ବ୍ଲକ ବାରି ତାଲିକା ପ୍ରସ୍ତୁତ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଚାଷୀମାନଙ୍କର ଜମି ଥିବ, ସେମାନଙ୍କ ଜମିରେ ଏହି କୂଅ ଖନନ କରାଯିବ। ତେବେ ଆପଣମାନେ ଭାବୁଥିବେ, କେଉଁ ଜିଲ୍ଲାରେ କେତେ କୂଅ ଖୋଳାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟକୁ ଚଳିତ ଆର୍ଥିକ ବର୍ଷରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆପଣମାନେ ଜାଣି ରଖନ୍ତୁ କେଉଁ ଜିଲ୍ଲାରେ କେତେ କୂଅ ଖୋଳାଯିବ। ଅନୁଗୁଳ ଓ ଗଜପତି ପାଇଁ 2000, ବାଲେଶ୍ୱରରେ 1000, ବରଗଡ଼ରେ 3700, ଭଦ୍ରକରେ 1000, ବଲାଙ୍ଗୀରରେ 5000, ବୌଦ୍ଧରେ 1500, କଟକରେ 3000, ଦେବଗଡ଼ରେ 1600 ଏବଂ ଢେଙ୍କାନାଳ ଜିଲ୍ଲାରେ 4500 ଗଭୀର କୂଅ ଖୋଳାଯିବ। ସେହିଭଳି ଗଞ୍ଜାମ ଜିଲ୍ଲାରେ 12,000, ଜଗତସିଂହପୁରରେ 1000, ଯାଜପୁରରେ 2000, ଝାରସୁଗୁଡ଼ା ଓ ଖୋର୍ଦ୍ଧାରେ 1000, କଳାହାଣ୍ଡିରେ 7000, କନ୍ଧମାଳରେ 7000, କେନ୍ଦ୍ରାପଡ଼ାରେ 1000, କେନ୍ଦୁଝରରେ 6000 ଏବଂ କୋରାପୁଟ ପାଇଁ 8000 କୂଅ ଖୋଳାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ସେହିଭଳି ଅନୁରୂପ ଭାବେ ମାଲକାନଗିରି ଜିଲ୍ଲାରେ 3500, ମୟୂରଭଞ୍ଜରେ 14,700, ନବରଙ୍ଗପୁରରେ 5000, ନୟାଗଡ଼ ଓ ନୂଆପଡ଼ାରେ 3000, ପୁରୀରେ 1000, ରାୟଗଡ଼ାରେ 6500, ସମ୍ବଲପୁରରେ 4000, ସୋନପୁରରେ 2000 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 11,000 କୂଅ ଖୋଳିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତ ଯାହାକି ରାଜ୍ୟର ସବୁ ଜିଲ୍ଲାରେ 35% ଜଳସେଚନ କରିବାକୁ ସରକାର ଅତୀତରେ ଘୋଷଣା କରିଥିଲେ। ଜଳସେଚନ ପାଇଁ ପଞ୍ଚାୟତରାଜ ଯୋଜନା ବି କାର୍ଯ୍ୟକାରୀ ହେଲା। ତଥାପି ସବୁ ବ୍ଲକରେ 35% ଜଳସେଚନ ସୁବିଧା ପହଞ୍ଚି ପାରିନାହିଁ। ତ ଯାହାକି ଏବେ ସରକାର କିଛି ବଡ଼ ଘୋଷଣା କରିଛନ୍ତି, ବଡ଼ ନିଷ୍ପତ୍ତି ନେଇଛନ୍ତି କି ସବୁ ଜିଲ୍ଲାରେ ଖୋଳାଯିବ ଗଭୀର କୂଅ। ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.